ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
50,000 ଡିପିରେ ବି ଗାଡ଼ି ଦେଇଛୁ ଆମେ।
ତାପରେ ନାଭି ବ୍ଲୁ କଲର୍ରେ ଅଛି ଭେନ୍ୟୁ ଗାଡ଼ି।
24ର ଗାଡ଼ି ପାଉଛନ୍ତି। ବୋଲେରୋ ଆପଣ ତିନି ତିନିଟା ବୋଲେରୋ ବର୍ତ୍ତମାନ ଅଛି। 2023ର ଗୋଟେ ଅଛି ଆପଣଙ୍କର।
ହ୍ୟାଚବ୍ୟାକ୍ରେ ମୋଷ୍ଟ ସେଲିଂ ଗାଡ଼ି ଡିଜେଲ ଗାଡ଼ି, ସୁଇଫ୍ଟ ଡିଜେଲ ଆପଣ ଦେଖିପାରୁଥିବେ।
ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ହେଇଯିବ। 2021ର ଗାଡ଼ି ଭାଇ ଅଛି। ହଣ୍ଡା ସିଟି 2023ର ଅଛି, ZX ମଡେଲରେ ଅଛି ଆପଣଙ୍କର। CNG plus ପେଟ୍ରୋଲରେ ଗାଡ଼ି ପାଇଯାଉଛନ୍ତି। 2023ର ଭାଇ ଗାଡ଼ି ଅଛି।
ସିଏନଜିରେ କେତେ ଆସୁଛି ମାଇଲେଜ?
ସିଏନଜିର ମାଇଲେଜ ଆପଣଙ୍କର ସେ 30-32 ଦେଖେଇବ।
ତାପରେ ଟାଟା ସଫାରି ଦେଖିପାରୁଥିବେ, ଡାର୍କ ଏଡିସନ୍ ଗୋଟେ ଅଛି। ଅଟୋମେଟିକ୍, ମାନୁଆଲ କ'ଣ ଅଛି ଭାଇ?
ମାନୁଆଲ ଟ୍ରାନ୍ସମିସନ୍ ଭାଇ ଗାଡ଼ି ଅଛି। 2023ର ଅଛି ଗାଡ଼ି।
ନୂଆ ଗାଡ଼ି କିଣନ୍ତୁ କିମ୍ବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସବୁବେଳେ ଗୋଟେ ଭରସାଯୋଗ୍ୟ ଡିଲରରୁ କିଣିଲେ ହିଁ ଆପଣଙ୍କର କହିବା ଏତେ ଟେନସନ୍ ନଥାଏ, କାରଣ ଗାଡ଼ିଟା କେମିତି କ'ଣ କଣ୍ଡିସନ୍ ପଡ଼ିବ ସେଇଟା ଗୋଟେ ଡିଲରସିପ୍ ଉପରେ ମୁଖ୍ୟତଃ ନିର୍ଭର କରିଥାଏ। ଆଉ ଯଦି ୟୁଜ୍ଡ ସେଗମେଣ୍ଟ ଗାଡ଼ି ଆପଣ ଖୋଜୁଛନ୍ତି, ତାହେଲେ ଗୋଟେ ସୋରୁମ୍ ଅଛି ଆମର ଏଠି, ଆମର ପୁରୀ ବାଇପାସ୍ ରୋଡ଼ରେ ସୋରୁମ୍ ନା କାର୍ପ୍ଲେକ୍ସ। ଗାଡ଼ି କେତେ କ'ଣ ଅଛି କଲେକ୍ସନ୍, କ'ଣ କେମିତି ଟ୍ରଷ୍ଟ କେମିତି ରହିବ ଲୋକମାନଙ୍କର, ସେ ବିଷୟରେ ସବୁ କେପିଆଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ନୂଆ ଭିଡ଼ିଓ। କେପିଆଇ, କ'ଣ କେମିତି ହାଲଚାଲ?
ଜୟ ଜଗନ୍ନାଥ ଭାଇ। ଅଗଣିତ ରଙ୍ଗର ମାହାଲ।
ଆଉ ରଙ୍ଗର ମାହୋଲ ବର୍ତ୍ତମାନ ଆଉ କିଛି ଦିନ ହେବ।
ବର୍ତ୍ତମାନ ହୋଲି ଚାଲିଛି। ହୋଲି ପାଇଁ ସମସ୍ତଙ୍କୁ ମୋର ଅଗଣିତ ଗ୍ରାହକମାନଙ୍କୁ ମୋର ହୋଲି ପାଇଁ ଅଭିନନ୍ଦନ। ଆଉ ଆଜି ମୋ ପାଖରେ ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି। ଛୋଟରୁ ବଡ଼ ସେଗମେଣ୍ଟ ପର୍ଯ୍ୟନ୍ତ ଗାଡ଼ି ଷ୍ଟକ୍ ବି ଅଛି। ହୋଲି ପାଇଁ ବି ଭାଇ ଅଫର୍ ବି ଚାଲୁ ହେଇଯାଇଛି ଅଲରେଡ଼ି।
କ'ଣଟା ଅଛି ଟିକେ କହିଲ ଭାଇ।
ଆଉ ହୋଲି ପାଇଁ ଅଫର୍ ବି ଆମର ଲାଗୁ ହେଇଯାଇଛି କାର୍ପ୍ଲେକ୍ସରେ। ଆପଣଙ୍କର ଯଦି ଗୋଟେ ଗାଡ଼ି ଆପଣ ପରଚେସ୍ କରୁଛନ୍ତି ଆମଠୁ, ସ୍ପଟ୍ରେ ବୁକିଂ କରୁଛନ୍ତି, ଯେଉଁଦିନ ଆସିଲେ ଡିଲ୍ ସେଇଦିନ ଫାଇନାଲ୍ କରୁଛନ୍ତି, ତେବେ ଆପଣ 10,000 କ୍ୟାସବ୍ୟାକ୍ ପାଉଛନ୍ତି ଆଉ ଏବଂ 10 ଲିଟର ଫୁଏଲ୍ ପାଉଛନ୍ତି। ଆଉ ଫ୍ରି ହୋମ୍ ଡେଲିଭରି ତ ଅଲରେଡ଼ି ଆପଣଙ୍କର ଅଲୱେଜ୍ ଆପଣଙ୍କର ଅଫର୍ ଲାଗୁ ହୋଇଛି। ଓଡ଼ିଶାର କୋଣ ଅନୁକୋଣରେ ଆମେ ଫ୍ରି ହୋମ୍ ଡେଲିଭରି ଦେଇପାରୁଛୁ।
କେତେ ଭାଇ ଗାଡ଼ି ବୁଲିଲାଣି କାର୍ପ୍ଲେକ୍ସର?
ଅଲରେଡ଼ି ତ ପ୍ରତି ମାସରେ ତ ଆମର 4-5 ଖଣ୍ଡ ଗାଡ଼ି ଫ୍ରି ହୋମ୍ ଡେଲିଭରି ଆଜ୍ଞା ହେଉଛି।
ହେଉଛି ନା? ଟୋଟାଲ କାର୍ପ୍ଲେକ୍ସର କେତେ ଗାଡ଼ି ରୋଡ଼ ଉପରେ ବୁଲୁଥିବ?
କାର୍ପ୍ଲେକ୍ସର ବର୍ତ୍ତମାନ ତ 6000ରୁ ଉର୍ଦ୍ଧ୍ୱ ହେଉଛି, ମାନେ କଷ୍ଟମର, ହାପି କଷ୍ଟମର ଅଛନ୍ତି।
ଅଛନ୍ତି।
6000ରୁ ଉର୍ଦ୍ଧ୍ୱ ହାପି କଷ୍ଟମର।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣ ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ୍ ଆପଣଙ୍କର ପାଣ୍ଡରା ରାସ୍ତାରେ ଆସିଲେ 500 ମିଟର ପରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି। ଯଦି ପୁରୀ ପଟୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ତ ସ୍କ୍ରିନ୍ ଉପରେ ତ ଟୋଲ୍ ଫ୍ରି ନମ୍ବର ଦିଆହେଉଛି। ନମ୍ବରରେ କଲ୍ କରିଲେ ଆମ ସେଲ୍ କନସଲଟାଣ୍ଟ ମାନେ ଆପଣଙ୍କୁ ଲୋକେସନ୍ ବତେଇ ପାରିବେ। ଯଦି ଘରେ ବସିକି ଆପଣ ଚାହୁଁଛନ୍ତି ଆମ କାର୍ପ୍ଲେକ୍ସର ବିଭିନ୍ନ ପ୍ରକାର ଷ୍ଟାଟସ୍ ଉପରେ ଜାଣିବା ପାଇଁ, ତେବେ ଆମ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ବି ନମ୍ବର ବି ଡିକ୍ଲେୟାର କରୁଛି, ww.carplexindia.comକୁ ଯାଆନ୍ତୁ। ଏଭ୍ରି ଅଲ୍ ଫିଚର୍ ସବୁଠୁ ଗାଡ଼ି ସବୁକିଛି ଆପଣ ପାଇଯାଇପାରିବେ।
ନମ୍ବର ଆପଣଙ୍କ ସାମ୍ନାରେ। ଆଗକୁ ଯଦି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ ଫଲୋ କରିପାରିବେ। ହ୍ୟାଚବ୍ୟାକ୍ରେ ମୋଷ୍ଟ ସେଲିଂ ଗାଡ଼ି ଡିଜେଲ ଗାଡ଼ି, ସୁଇଫ୍ଟ ଡିଜେଲ ଆପଣ ଦେଖିପାରୁଥିବେ। ଭିଡିଆଇ ନା କ'ଣ ଅଛି ଭାଇ?
2017ର ଭିଡିଆଇ ଅପସନାଲ୍ ଭାଇ ଗାଡ଼ି ଅଛି ଆପଣଙ୍କର। ଫାଷ୍ଟ ଓନରରେ ଗାଡ଼ି ଅଛି।
ହଁ,
4,45,000 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଆଉ ଅଫର୍ ବି ଲାଗୁ ହେଇଯିବ ପାଇଁ।
କେତେ ଚାଲିଛି?
ଆପଣଙ୍କର ରନିଂ ସେ 60 ଭଳିଆ ରନିଂ ହେଇଛି।
କେତେ ଡିପିରେ ହେବ?
ଡିପି ଆପଣଙ୍କର ଧରନ୍ତୁ ଆପଣଙ୍କ ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ।
Single owner, All over Odisha finance ଅଛି।
first owner ଗାଡ଼ି ଅଛି। All over Odisha final ଭାଇ ହେଇଯିବ।
ଏକ୍ସଚେଞ୍ଜ କରି ନେଇପାରିବେ,
ଏକ୍ସଚେଞ୍ଜ କରି ନେଇପାରେ। ସେଲ୍, ଏକ୍ସଚେଞ୍ଜ, ପରଚେସ୍ ତିନିଟା ଜିନିଷ ଆମ ପାଖରେ ଆଭେଲେବଲ୍ ରହିଛି।
ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ହଁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି ଆଜ୍ଞା। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ହଁ, ଇନ୍ସୁରାନ୍ସ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି।
ତେଣୁ ଆପଣ ଚିନ୍ତା କରିବେ ଫାର୍ଷ୍ଟ ପାର୍ଟି ନେବି କମ୍ପ୍ରେସିଭ୍, ଆପଣ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଉ ତଥାପି କହିବେ ଭାଇ, ନେଗୋସିଏସନ୍ ଅଛି ନା ଏଇଟା ଫାଇନାଲ୍ ରେଟ୍?
ଭାଇ, ନାଇଁ, ନେଗୋସିଏସନ୍ 100 ନେଗୋସିଏସନ୍ ହେଲେ କ'ଣ ବିଜନେସ୍ କରିହେବ ନା ଭାଇ?
ଆଜ୍ଞା। ତାପରେ ଆଉ ଆମେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି, ଡିଜେଲ ପେଟ୍ରୋଲ କ'ଣ ଭାଇ ଅଛି?
ଇଏ ଆପଣ ଡିଜେଲ ଭର୍ସନରେ ଗାଡ଼ି ଅଛି, 2016ର ଗାଡ଼ି ଅଛି ଆମର। 3,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା ଆମେ।
ଡିଜେଲ ଗାଡ଼ିଟା କେତେ କହୁନ ଡିପି ରେଟ୍ ହେବ?
ଆପଣଙ୍କର ଡିପି ଆପଣଙ୍କର ସେଇ 70-80 ହଜାର ଟଙ୍କା ଡିପି ଦିଅନ୍ତୁ, 3,95,000 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଆଉ 16ର ଗାଡ଼ି ଅଛି ଭାଇ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କହିବେ, ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଆମେ ଏବେ 90 ଡେଜ୍ର ଏଗ୍ରିମେଣ୍ଟ ଆପଣଙ୍କୁ ଦେଉଛୁ। କିନ୍ତୁ ୱିଦିନ୍ ଆପଣଙ୍କର ସେଇ ୱାନ୍ ମନ୍ଥ ଭିତରେ ହେଇଯାଉଛି, ୱାର୍କିଂ ପିରିୟଡ଼ ଭିତରେ, ୱାର୍କିଂ ଆୱାର।
ଅଏଲ୍ ହରିଆ ଲୋକ ନେଇ ଚେଞ୍ଜ କରିବେ?
ହଁ।
ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ଆଉ ଆପଣ କହିବା ଆସିବା ପୂର୍ବରୁ ପଚାରିକି ଆସନ୍ତୁ ପର୍ଟିକୁଲାର ସେ ଗାଡ଼ି ଅଛି ନା ନାହିଁ। ଘର ଲୋକଙ୍କୁ ଦୟାକରି ଦେଖେଇ ବୁକିଂ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ କେବେ ବି। ଆପଣ ଆଖି ବୁଜି ଗାଡ଼ି କିଣି ଦିଅନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ଯଦି କଲେକ୍ସନ୍ ମିଳୁନି, କିଛି ସମୟ ଅପେକ୍ଷା କରିବେ, ସେ କଲେକ୍ସନ୍ ବି କାର୍ପ୍ଲେକ୍ସରେ ଆପଣଙ୍କ ପାଇଁ ଦେଖିବା ପାଇଁ ମିଳିବ। ଆମେ ତ ଆଗକୁ ଆଉ ଗୋଟେ ଆମର ଡିଜାୟାର ଅଛି, କେବେକାର ଅଛି ଭାଇ ଏଇଟା?
ଇଏ ଆପଣଙ୍କର 2017ର ଅଛି, ଭିଏକ୍ସଆଇରେ ଆପଣଙ୍କର ଅଛି। ପ୍ରାଇସ୍ ଅଛି 4,45,000, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା ଆମେ।
ଇଏ କେତେ ଗଡ଼ିଛି?
ଆପଣଙ୍କର ସେ 50ରୁ 55 ଭିତରେ ରନିଂ ହେଇଛି ଗାଡ଼ି।
Single owner?
First owner ଗାଡ଼ି ଅଛି ଗାଡ଼ି।
ପେଟ୍ରୋଲ ମାଇଲେଜ 17 ଖଣ୍ଡେ ଆସିବ?
ହଁ, ପେଟ୍ରୋଲ 17 ଦେଖିବ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ୱେଲ୍ ଅଛି ଭାଇ। ମାରୁତି ଗାଡ଼ି।
ବ୍ୟାଟେରୀ ଏସି କେମିତି କ'ଣ ଅଛି?
ସବୁ ଆମର ଜେନେରାଲ ଚେକଅପ୍ରେ ବହୁତ ଗୋଟେ ପଏଣ୍ଟ ଆମେ ଚେକ୍ କରୁଛୁ, ଯେଉଁଟାକି ଆମର ଏସି ଟପ୍ ଅପ୍, ଆପଣଙ୍କର coolant, brake oil, engine oil checkup, ତାପରେ ଆପଣ ୱାଇପର ଚେକଅପ୍, ପ୍ରତ୍ୟେକ ଲାଇଟ୍ ସବୁ ଚେକଅପ୍ ହେଉଛି।
ଗାଡ଼ି ନେବେ ଭାଇ କହିବେନି ତ କାର୍ପ୍ଲେକ୍ସରୁ ଗାଡ଼ି ଆଣିଥିଲୁ, ଯେମିତି କିଛି ଏପଟ ସେପଟ ନାହିଁ?
ଦେଖନ୍ତୁ ଆଜ୍ଞା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛୁ ମାନେ ନିଶ୍ଚିନ୍ତ ହେଉଛି ତ ଆମେ କହିବାନି ଆମେ ସେମିତି କିଛି ୱାରେଣ୍ଟି ଦେଇପାରିବା, କିନ୍ତୁ ଆମର ଏକ୍ସପର୍ଟ ମାନେ ଯାଇ ଗାଡ଼ି ଚେକ୍ କରିକି ଆଣୁଛନ୍ତି। ଆମେ ବି କେବେ ଚାହିଁବୁ କି ଆମେ ଯେଉଁ ପଇସାଟି ଦେଉଛୁ, ଆମେ ଖରାପ ଗାଡ଼ି କେବେ ଚାହିଁବୁ ନା ଆଣିବା ପାଇଁ ନା। ନିଶ୍ଚିତ ମାତ୍ରାରେ ଭଲ ଗାଡ଼ି ଆମେ ଚିନ୍ତା କରିବୁ ଆଣିବା ପାଇଁ।
ତାପରେ ଟାଟା ସଫାରି ଦେଖିପାରୁଥିବେ, ଡାର୍କ ଏଡିସନ୍ ଗୋଟେ ଅଛି, ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି ଭାଇ?
ମାନୁଆଲ ଟ୍ରାନ୍ସମିଶନ ଭାଇ ଗାଡ଼ି ଅଛି, 2023ର ଅଛି ଗାଡ଼ି। ଏକ୍ସଜେଡ୍ ପ୍ଲସ୍ରେ ଗାଡ଼ି ଅଛି, 18,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଚାଲିଛି?
ରନିଂଟା ଭାଇ ଏଇଟା ମୁଁ ଜାଣିପାରିନି, ନର୍ମାଲ ରନିଂ ଦେଖିବାକୁ ପଡ଼ିବ, ଏଇଟା କେତେ ଅଛି।
Single owner?
First owner ଗାଡ଼ି ଅଛି।
ଅଟୋମେଟିକ୍ ନା ମାନୁଆଲ୍?
ନାଇଁ, ମାନୁଆଲ ଟ୍ରାନ୍ସମିଶନ ଅଛି।
ମାଇଲେଜ ଆପଣ ଯେମିତି, ଆଉ ବ୍ଲାକ୍ କଲର୍ ତ ଡାର୍କ ଏଡିସନ୍ ଆପଣ ଜାଣିଥିବେ, ମୁଁ ଆଉ କିଛି କହିବା ଦରକାର ନାହିଁ।
ଆଗରୁ ପୂର୍ବରୁ ପୂର୍ବରୁ ଗୋଟେ ଡାର୍କ ଏଡିସନ୍ ଥିଲା, ହେଉଛି ନେକ୍ସଟ ମନ୍ଥରେ ଆପଣଙ୍କ ବିଫୋର ମନ୍ଥରେ ଥିଲା।
ଇଏ ରେଡ୍ ଡାର୍କ ଏଡିସନ୍। ରେଡ୍ କ୍ୟାଲିପର ବି ଆପଣଙ୍କୁ ବ୍ରେକ୍ କ୍ୟାଲିପର ମିଳିଯିବ।
ମିଳିଯିବ।
କେତେ ଫଣ୍ଡିଂ ହେବ ଏଇଟା?
ଇଏ ଆପଣଙ୍କର ହେଇଯିବ ଫଣ୍ଡିଂ ତଥାପି 15 ଲକ୍ଷ ଭଳିଆ, 15-16 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଡିଜାୟାର କଲେକ୍ସନ୍ ପୁରା ଚୋଖା ଚୋଖା ଅଛି, ବହେ କଲେକ୍ସନ୍ ଅଛି ଡିଜାୟାର। ଦେଖିବା, ଏଠି ଗୋଟେ ଡିଜେଲ ଡିଜାୟାର ଅଛି ପ୍ରାଇଭେଟରେ। କ'ଣ ଭାଇ?
2016ର ଭିଡିଆଇ ମଡେଲ ସୁଇଫ୍ଟ ଡିଜାୟାର ପାଇଯାଉଛନ୍ତି। 4,35,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ ହେଇପାରିବ। ସେକେଣ୍ଡ ଓନରରେ ଗାଡ଼ି ଅଛି, ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି। ହ୍ୱାଇଟ୍ କଲର୍ରେ ଗାଡ଼ି ପାଉଛନ୍ତି ଆପଣ, ଓଡି 11, ଆପଣ ଅଲରେଡ଼ି ବାରିପଦା ନମ୍ବରର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି ଏହାର 4,35,000, ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
କେତେ ଲକ୍ଷ ଟଙ୍କା ଡିପିରେ ହେବ?
ହଁ, ଲକ୍ଷ ଟଙ୍କା, 70,000 ଡିପି ଦିଅନ୍ତୁ, ଆରାମସେ ହେଇଯିବ।
ଭାଇ, ଗୋଟାଏ ରିକ୍ୱେଷ୍ଟ, ଲୋକମାନେ ଯେଉଁ ଫାଇନାନ୍ସ କରୁଛନ୍ତି ତାଙ୍କର ଯେମିତି କମ୍ ଇଣ୍ଟରେଷ୍ଟ ରେଟ୍ରେ ହେଇଯାଉ, ଆଉ ବ୍ୟାଙ୍କ ଚାର୍ଜେସଠୁ ନେଇକି ଲୋକମାନେ ସବୁ ଜିନିଷ ଯେମିତି କ୍ଲିୟର ହୁଅନ୍ତୁ।
ନିଶ୍ଚିତ ମାତ୍ରାରେ ଆମେ ହେଉଛି ଯେଉଁଟାକି ଆମର ନର୍ମାଲି ଆପଣ ଜାଣିବା ଦରକାର ଯେ କି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମ ଯେଉଁଟା ଆମର ଇୟରଲି ରହୁଛି, ଲକ୍ଷରେ 8ରୁ 8.5 ଭିତରେ ରହୁଛି ଆପଣଙ୍କର ଇଣ୍ଟରେଷ୍ଟଟା, ଯେଉଁଟା ହେଉଛି ରିଡ୍ୟୁସିଂରେ ଆମର 16ରୁ 17 ଭିତରେ ରହୁଛି ଆପଣଙ୍କର। ସେଇଟା ନିଶ୍ଚିତ ମାତ୍ରାରେ ରହୁଛି ଆପଣଙ୍କର ଭଲ ରହିବ, ଆପଣଙ୍କୁ ନିଶ୍ଚିତ ମାତ୍ରାରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ ଭଲ।
ଡିଜାୟାର ଦେଖିଲେ, ତା ପାଖରେ ଆଉ ଗୋଟେ ଡିଜାୟାର ବି ଅଛି। ଇଏ ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଇଏ ଆମର ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ସେଇ 2017ର ଗାଡ଼ି ଅଛି, ଆଉ ଆପଣଙ୍କର ଅଛି 4 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ ହେଇପାରିବ।
ଗାଡ଼ି ଭଲ ଅଛି?
ଆଜ୍ଞା।
ଆସିକି ଆଗ ଦେଖନ୍ତୁ, ଚଲାନ୍ତୁ, ଯଦି କ'ଣ ଲାଗିଲା କେପି କହିବେ, କେପି କ'ଣ ଗାଡ଼ି କହୁଥିଲେ ଏମିତି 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 ଅଛି। ଗାଡ଼ି ଚଲାନ୍ତୁ ଆଗ।
ନିଶ୍ଚିତ। ସବୁବେଳେ ମୁଁ ସବୁ ଭିଡ଼ିଓରେ ଭାଇଙ୍କ ଭିଡ଼ିଓରେ କହି ଆସିଛି, ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡରୁ ଗାଡ଼ି ନିଅନ୍ତୁ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଇସ୍ୟୁଜ୍ ଆସିବ ନାହିଁ। ଆଉ ଆମେ ଖାଲି ଲେଖିଦେଇକି ଦେଇଦେବା ଯେ ୱାରେଣ୍ଟି ଆମେ ଏତିକି ବର୍ଷର ଦେଲୁ, ୱାରେଣ୍ଟି ଗୋଟେ ୱାରେଣ୍ଟି କେଉଁଠୁ ଆସେ? ୱାରେଣ୍ଟି ଗୋଟେ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ସିଏ ନିଜେ ହିଁ ୱାରେଣ୍ଟି ଦିଏ। ଆଫ୍ଟର ୱାରେଣ୍ଟି ପିରିୟଡ଼ ଗୋଟେ ନୂଆ ଗାଡ଼ିର ସରିଗଲା ପରେ ସେମାନେ ୱାରେଣ୍ଟି କେଉଁଠୁ ଆଣିକି ବା ଦେବେ? ସେଟା ଖାଲି ଗୋଟେ ପ୍ରହସନ ଦେଖାନ୍ତି ଯେ କି ଆମେ କିଛି ପଇସା ଇନକମ୍ କରିବା ପାଇଁ। କିନ୍ତୁ ଯଦି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ରହିଲୁ, କିଛି ବି ପ୍ରୋବ୍ଲେମ୍ ହେଉଛି, ଗାଡ଼ିର ଇସ୍ୟୁଜ୍ ହେଉଛି, ଆମ ପାଖରେ ଆପଣ ଫୋନ୍ କରୁଛନ୍ତି ଆମ ଟୋଲ୍ ଫ୍ରି ନମ୍ବରରେ, ଆମେ ଯଦି ଆପଣଙ୍କର କିଛି ସଲ୍ଭ କରିପାରୁଛୁ, ଯଦି ଆପଣଙ୍କର କିଛି 50% ଆପଣଙ୍କୁ ହେଲ୍ପ ବି କରିପାରୁଛୁ, ସେଇଟା ବଡ଼ କଥା ଆଜ୍ଞା।
ଆଉ ଏଇଟା ଭାଇ କେତେ ରେଟ୍ କହିଲେ? ଚାରି?
4 ଲକ୍ଷ ସେ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ ହେଇପାରିବ।
ଆଉ ଡିଜାୟାର ଆସିଛି ଗୋଟେ, କଟକ ନମ୍ବର ଅଛି, 9232।
ଇଏ ଆପଣଙ୍କର ଡିଜାୟାର, ଏଇ 1200 ସିସି ଇଞ୍ଜିନ୍ ଆପଣ ଡିଜାୟାର ଏଇଟା ଆପଣ ପାଇଯାଉଛନ୍ତି। ଆଉ 2020ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 5,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବା।
5 55, ଭିଏକ୍ସ ନା?
ଆଜ୍ଞା।
ଏ କେତେ ଭାଇ, 1.5 ଲକ୍ଷରେ ହେବ?
ହଁ, ଲକ୍ଷେ ଟଙ୍କା ଡିପି ଦେଲେ ବି ଆରାମସେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥରେ ତ ଆମେ ବୋଧେ 50,000 ଡିପିରେ ବି ଗାଡ଼ି ଦେଇଛୁ ଆମେ।
50,000 ଦେଇଛନ୍ତି। କଟକ ନମ୍ବର ପାଖରେ ଆଉ ଗୋଟେ ବି ଅଛି ଡିଜାୟାର। ଏଇଟା ଅଛି କମର୍ସିଆଲ ନମ୍ବର 4298 ଅଛି। ଟୁରୁ ଡିଜାୟାର ଅଛି ନା ଅଛି ଭିଡ଼ିଆଇ ଟୁରୁ? ଭିଡ଼ିଆଇ କମର୍ସିଆଲ ଅଛି।
ଭିଡ଼ିଆଇ କମର୍ସିଆଲ ଅଛି ଭାଇ।
ଆଉ ଡିଜାୟାର ଟୁଟା ଭାଇ କ'ଣ କେମିତି ଆସିବ ପ୍ରାଇସ୍?
ଡିଜାୟାର ଟୁ କମର୍ସିଆଲ ନମ୍ବର ଲଡ଼େ ପାଉଛନ୍ତି ଆପଣଙ୍କର, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣ, 2017ର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର ଡିକ୍ଲେୟାର ହେଇନି, ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, ନିଶ୍ଚିତ ମାତ୍ରାରେ ଆମର ପ୍ରାଇସ୍ ଆମେ କହିଦେବୁ ଆମେ।
ଫିଟନେସ୍ ହେଲେ କରିଦେବେ?
ଫିଟନେସ୍ କରି, ଫିଟନେସ୍, ଇନ୍ସୁରାନ୍ସ ସବୁ କରିଦେବୁ ଆଜ୍ଞା।
ଆଉ ଗୋଟେ ଡିଜାୟାର ଅଛି, ଗାଡ଼ି କେବେକାର ଅଛି ଏଇଟା?
2020ର ଅଛି ଗାଡ଼ି ଆପଣଙ୍କର, ସେକେଣ୍ଡ ଓନରରେ ଗାଡ଼ି ଅଛି ଆପଣ। 6.35 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ ଆମେ।
6.35? 6 ଲକ୍ଷ, 6.5 ଲକ୍ଷ ଗାଡ଼ି ଭାଇ କେତେ ଲାଗିବ? ଲକ୍ଷେ 70 80?
ଲକ୍ଷେ 70 80 ଡିପି।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଏବେ ଇଣ୍ଟରେଷ୍ଟ ଆପଣଙ୍କର ସେଇ ବର୍ଷକୁ 8ରୁ 8.5 ଭଳିଆ ପଡ଼ୁଛି ଆଜ୍ଞା।
ତାପରେ ଆପଣ ଫ୍ଲାଟ୍ ରିଡ୍ୟୁସିଂ ସବୁ ବୁଝିବା ପାଇଁ ହେଲେ ଫାଇନାନ୍ସର ଭାଇଙ୍କ ସଙ୍ଗେ ବୁଝନ୍ତୁ। ଆଉ ଗୋଟେ କଥା, ଫାଇନାନ୍ସ କରିବା ପୂର୍ବରୁ ସବୁ ଡିଟେଲ୍ସ ବୁଝିଦିଅନ୍ତୁ। ମୋର ଇଣ୍ଟରେଷ୍ଟ କେତେ ପଡ଼ିବ, ମୂଳଧନ ସାଙ୍ଗେ କେତିକି ଇଣ୍ଟରେଷ୍ଟ ପଡ଼ିବ, ମୁଁ 2 ବର୍ଷ ପାଇଁ କରିବି, 3 ବର୍ଷ ପାଇଁ ଫାଇନାନ୍ସ କରିବି, ସେଇଟା ବୁଝିଦିଅନ୍ତୁ। ହୁଣ୍ଡାଇ ଭର୍ନା ଦେଖିପାରୁଥିବେ ଅଛି ସନରୁଫ୍‌ରେ, ଆଉ ଆପଣ ଫେଭରେଟ୍ ମଡ଼େଲ୍ ଅଛି ଗାଡ଼ି। ଆମର ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, 2021ର ଭାଇ ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି ଆପଣଙ୍କର, SX model ଆପଣଙ୍କର। ପ୍ରାଇସ୍ ଅଛି ଆର ଅଛି 9.95 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର 55 ଭଳିଆ ରନିଂ ହେଇଛି।
2 ଲକ୍ଷ ଦେଲେ କରିଦେବେ ଫାଇନାନ୍ସ?
ହଁ, ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ହେଇଯିବ। 2021ର ଗାଡ଼ି ଭାଇ ଅଛି।
କ୍ୟାସ୍ରେ କେତେ ସମୟ ଛାଡ଼ିବେ?
କ୍ୟାସ୍ରେ ଆପଣ ୱିଦିନ୍ ଆପଣଙ୍କୁ 2 ଆୱାର୍ସ ଭିତରେ ଆମେ ଗାଡ଼ି ଛାଡ଼ୁଛୁ ଆଜ୍ଞା, ରେଡ଼ି କରିକି ସବୁ।
2 ଘଣ୍ଟା ଭିତରେ ଛାଡ଼ିଦେବେ?
ହଁ।
ତାପରେ ଏଠି ଆମର ଗୋଟେ ଦେଖିପାରୁଥିବେ ଅଛି ସାମ୍ନାରେ ଏକ୍ସେଣ୍ଟ ଅଛି। ଏକ୍ସେଣ୍ଟ କେବେକାର ଅଛି ଭାଇ?
ଏକ୍ସେଣ୍ଟ ଏଇଟା 2019ର ଭାଇ ଅଛି ଗାଡ଼ି, ଆଉ ପ୍ରାଇସ୍ ଅଛି ଆର ହେଇ 4.95 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ ହେଇପାରିବ।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଆସିଯିବ ସେଇ 17-18 ମାଇଲେଜ ଆସିଯିବ।
17-18 ଆସିବ। ଆଉ ଆମର ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ହେରିକା ସବୁ, ଇନ୍ସୁରାନ୍ସ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ ଯଦି ଇନ୍ସୁରାନ୍ସ ନାହିଁ। ଯଦି ଇନ୍ସୁରାନ୍ସ ଅଛି ତ ଭଲ କଥା। ଆପଣ ତାପରେ ଆପଣ ଫାଷ୍ଟ ପାର୍ଟି କରନ୍ତୁ ବା କମ୍ପ୍ରେହେନ୍ସିଭ୍ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଏଇଟା। ଆମେ କିନ୍ତୁ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରୁଛୁ।
XL6 ଅଛି, କେଉଁ ଇୟର ଭାଇ?
2021ର ଜେଟା ମଡ଼େଲରେ ଗାଡ଼ି ଆପଣ ପାଇଯାଉଛନ୍ତି। ପ୍ରାଇସ୍ ଅଛି ଆର ଅଛି 9.95 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଜେଟା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
9.35 ନା କେତେ?
9.95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍, ହଁ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ ଆରାମସେ 8 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
8 ଲକ୍ଷ?
ହଁ।
ତା ସିଆଜ୍ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲରେ?
7.5ରୁ 8 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଜେଟା ମଡ଼େଲରେ ଗାଡ଼ି ଅଛି ଆପଣଙ୍କର। ସିଆଜ୍ ଆଉ 2021ର ଗାଡ଼ି ଅଛି। ପ୍ରାଇସ୍ଟା ଆପଣଙ୍କର ମୁଁ ଡିକ୍ଲେୟାର ଆପଣ କରାହେଇନି, ଆପଣଙ୍କୁ କହିଦିଏ ଆପଣ ପ୍ରାଇସ୍ଟା ଅଲରେଡ଼ି। ଆପଣ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ। ଗାଡ଼ି ଆସିଛି ବହୁତ ଗୋଟେ ଷ୍ଟକ୍, ନୂଆ ନୂଆ ଷ୍ଟକ୍ ଭାଇ ଆସିଯାଇଛି, କାଲି ଆସି ପହଞ୍ଚିଛି। ତେଣୁ ଯେଉଁ ପ୍ରାଇସ୍ ଯେଉଁଠି ଭିଡ଼ିଓରେ ଆମେ ପ୍ରାଇସ୍ଟା ଡିକ୍ଲେୟାର କରିନୁ, ଆପଣ କିଛି ଅସୁବିଧା ନାହିଁ, ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ଆମେ ନିଶ୍ଚିତ ପ୍ରାଇସ୍ଟା ଆପଣଙ୍କୁ କହିଦେବୁ।
ଆହୁରି ଭିତରେ ଛୋଟ ଗାଡ଼ି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ତ ଛୋଟ ଗାଡ଼ି ହ୍ୟାଚବ୍ୟାକ୍ରେ ଆପଣଙ୍କର କହିବା ବହୁତ ସାରା କଲେକ୍ସନ୍ ଆପଣଙ୍କର ଆହୁରି ରହିଯାଇଛି। ଏଠି i10 ଗୋଟେ ଅଛି, ବାଲେଶ୍ୱର ନମ୍ବର 5160। ଇଏ ଭାଇ କହିବା ସ୍ପୋର୍ଟସ୍ ଏରା କ'ଣ ଅଛି, ମ୍ୟାଗନା କ'ଣ ଅଛି?
ଇଏ ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କର, କାପା ଇଞ୍ଜିନରେ ଗାଡ଼ି ପାଇଯାଉଛୁ ଆମେ। 2015ର ଗାଡ଼ି ଅଛି। ପ୍ରାଇସ୍ ଅଛି ଆର 2.95 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କର ସେଇ 1.5 ଲକ୍ଷ ଭଳିଆ ଫାଇନାନ୍ସ ଆଜ୍ଞା ହେଇଯିବ।
1.5 ଲକ୍ଷ?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଭଲ ଅଛି?
ଗାଡ଼ି ଭାଇ ୱେଲ୍ ଅଛି। ଆମେ ସବୁ ଗାଡ଼ି ଚେକ୍ କରିକି ବି ଆଣୁଛୁ, ଫିର୍ ବି ଆମେ କହୁଛୁ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କ'ଣ ୱାର୍କ ଅଛି ଆମେ କରିକି ଦେଉଛୁ, ତାପରେ ପ୍ରାଇସ୍ ଉପରେ ଡିସ୍କସ୍ କରିବା ଆମେ।
ଆଉ 3-4 ଲକ୍ଷ ଆମର କହିବା ଗାଡ଼ି ଯେତିକି ସବୁ କେତେ ଫାଇନାନ୍ସ ହେଇଯାଉଛି ଭାଇ?
ଗାଡ଼ି ଆପଣଙ୍କର ଫାଇନାନ୍ସ ମାନେ?
3-4 ଲକ୍ଷ ଗାଡ଼ି ସବୁ କେତେ ଫାଇନାନ୍ସ?
3-4 ଲକ୍ଷ ଗାଡ଼ି ଆପଣଙ୍କର ସେଇ 70,500 ଡିପି ଦେଲେ ବି ଆରାମସେ ହେଇଯିବ, ଆପଣ ପ୍ରୋଫାଇଲ୍ ଭଲ ଥିଲେ।
ଭର୍ନା ଅଛି ହ୍ୱାଇଟ୍ କଲର୍, ପେଟ୍ରୋଲରେ?
ପେଟ୍ରୋଲରେ ଭର୍ନା ଅଛି, 2013ର ଗାଡ଼ି ଅଛି। SX 1.6ରେ ଗାଡ଼ି ପାଉଛେ। ତ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଗୋଟିଏ ପ୍ରାଇସ୍, 3 ଲକ୍ଷ ଦେବେ, ଗାଡ଼ି ନେଇକି ଯିବେ ଆଜ୍ଞା।
3 ଲକ୍ଷ?
ଆଜ୍ଞା।
ଫାଇନାନ୍ସ ବି ହେବ?
ଆଜ୍ଞା।
ତା ପାଖରେ ଅଛି ଆମର ହୋଣ୍ଡା ଆମେଜ୍ ନା କ'ଣ ସିଟି ଅଛି?
ହୋଣ୍ଡା ସିଟି ଆପଣଙ୍କର ଅଛି, 2015ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ସିଲଭର କଲର୍ ଗାଡ଼ି ପାଉଛନ୍ତି ଆପଣ। ଆଉ ପ୍ରାଇସ୍ ଆପଣଙ୍କର ଆସିଯିବ 4.95 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା ଆମେ।
କେତେ ଡିପିରେ ହେବ?
ଡିପି ଆପଣଙ୍କର ଦିଅନ୍ତୁ, ଡିପି ଆପଣ 50,000 ଡିପି ଦିଅନ୍ତୁ, ହେଇଯିବ ଆଜ୍ଞା।
4 ବର୍ଷ ଫାଇନାନ୍ସ?
ହଁ, 4 ବର୍ଷ ଫାଇନାନ୍ସ ଆଜ୍ଞା ହେଇଯିବ।
ପେଟ୍ରୋଲ ଅଛି ନା?
ଆଜ୍ଞା।
ତା ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଡାଟସନ୍ ରେଡିଗୋ ଅଛି, କେଉଁ ଇୟର?
2017ର ଅଛି ଗାଡ଼ି ଆପଣଙ୍କର, 2.95 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ବହୁତ ଛୋଟ ଗାଡ଼ି ଭାଇ ଅଛି, ଖାଲି ରେଡି।
ଫାଇନାଲ୍ ଗୋଟେ କରୁନ କ୍ୟାସ୍।
ଫାଇନାଲ୍ ଭାଇ କ୍ୟାସ୍ରେ ଆପଣଙ୍କୁ 2.50 ଫାଇନାଲ୍ କରିଦିଅନ୍ତୁ ପୁରା।
ଆଉ କେତେ ଡିପିର ଭାଇ ଡାଟସନ୍ କୋଉଟା?
ଡାଟସନ୍ ରେଡିଗୋକୁ ଆପଣ 50,000 ଡିପି ଦେଲେ ବି, 60-70 ହଜାରକୁ 50,000 ଦେଲେ ଆପଣଙ୍କୁ ଆରାମସେ ହେଇଯିବ।
କ୍ୱିଡ୍ ତା ପାଖରେ ଦେଖିପାରୁଥିବେ ତିନିଟା ଅଛି, ଆଉ ଗୋଟେ ସ୍ପେଶାଲ ଏଡିସନ୍ ବି ଅଛି ହ୍ୱାଇଟ୍ କଲର୍ରେ, କେଉଁ ଇୟର ଅଛି?
2017ର ଭାଇ ଗାଡ଼ି ଅଛି, ପ୍ରାଇସ୍ ଅଛି ସେଇ 2.95 ଲକ୍ଷ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ତା କରୁ ଆଉ ଗୋଟେ ବି ଦେଖନ୍ତୁ, ଆପଣଙ୍କର କୁଇଡ଼ ଅଛି ଆପଣଙ୍କର 2020ର ଅଛି ଆପଣଙ୍କର, RXL model ଅଛି, 3 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
1000 CC?
ହଁ, 1000 CC engine.
କେତେ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ଯେଉଁଟା 3 ଲକ୍ଷ 75 ଅଛି, ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 3 ଲକ୍ଷ 50 ଆସିବ। ଆରାମସେ ଆପଣ 2 ଲକ୍ଷ 70 ଭଳିଆ ଫଣ୍ଡିଂ, 2 ଲକ୍ଷ 60 ଭଳିଆ ଫଣ୍ଡିଂ ଆପଣଙ୍କର ହେଇଯିବ।
ତାପରେ ୱାଗନର ଅଛି ରେଡ୍ କଲରରେ, ରାଉରକେଲା ନମ୍ବର ଅଛି, ପେଟ୍ରୋଲ ମାନୁଆଲ?
ହଁ, ପେଟ୍ରୋଲ ମାନୁଆଲରେ ଆପଣଙ୍କର ଗାଡ଼ି ଅଛି, 2013ର ଅଛି, 46,000 ମାତ୍ର ରନିଂ ହେଇଛି ଗାଡ଼ି, 2 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ଆପଣଙ୍କର ଏଇଟା 2 ବର୍ଷ EMI ହେଇପାରିବ, ସେଇ ଆପଣ ଲକ୍ଷେ 20 30 ଭଳିଆ ଫଣ୍ଡିଂ ହେଇପାରିବ।
ଓନର କେତେ ଅଛି?
ଓନର ସେକେଣ୍ଡ ଓନର ଗାଡ଼ି ଅଛି।
ଗାଡ଼ି ଭଲ ଅଛି?
ହଁ।
ଆଉ ଆମ ରେଡ୍ କଲର୍ ୱାଗନର ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗୋଲ୍ଡେନ୍ କଲର୍ ୱାଗନର ଅଛି। କେବେକାର ଅଛି ଏଇଟା?
ଇଏ ହେଉଛି ଆପଣଙ୍କର 2015 ଲାଷ୍ଟର ଗାଡ଼ି ଅଛି, 3 ଲକ୍ଷ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଗାଡ଼ି ଆସିକି ଆଗ ଚଲାନ୍ତୁ, ଆଉ ଚଲେଇକି ସାରିଲା ପରେ, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ମେକାନିକ୍ ଦେଖାନ୍ତୁ। ମେକାନିକ୍ ଦେଖେଇକି ତାପରେ ଆପଣ ପ୍ରୋସିଡ଼ କରିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ଏଠି ଆଉ ଗୋଟେ ସେଲେରିଓ ଭାଇ, ଅଟୋମେଟିକ୍ ମାନୁଆଲ୍ କ'ଣ ଅଛି ସେଲେରିଓଟା?
ସେଲେରିଓ ଏଟା ମାନୁଆଲ୍ ଟ୍ରାନ୍ସମିସନ୍ ପାଇବା, 2017ର ଗାଡ଼ି ଅଛି ଭାଇ, ପ୍ରାଇସ୍ ଅଛି 3 ଲକ୍ଷ 35, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା ଭାଇ।
ଇଏ କେତେ ଫଣ୍ଡିଂ ହେବ?
ଇଏ ଫଣ୍ଡିଂ ଆପଣଙ୍କର ସେଇ 2 ଲକ୍ଷ 20 30ରୁ ଫଣ୍ଡିଂ ହେଇଯିବ।
ଦେଖନ୍ତୁ, ଯେତିକି ଆପଣଙ୍କର ମଡରେଟ୍ କଲେକ୍ସନ୍, ଯେତିକି ଆପଣଙ୍କର ମ୍ୟାକ୍ସିମମ୍ ଯେଉଁ ମେଜରିଟି ବଜେଟ୍ ରହୁଛି, ସେଇ ବଜେଟ୍ରେ ଆପଣଙ୍କୁ ପ୍ରାୟ ସବୁ ଗାଡ଼ି ଦେଖିବାକୁ ମିଳିବ। ୱାଗନର, କ୍ୱିଡ୍, ତାପରେ ସେଲେରିଓ, ଅଲ୍ଟୋ, ସେଇ ସବୁ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏଇଟା ୱାଗନର ଅଛି ଡୁଆଲ୍ ଟୋନ୍ରେ, କେବେକାର ଅଛି ଭାଇ?
ସେ 2022ର ZXI ପ୍ଲସ୍ରେ ଗାଡ଼ି ଅଛି, 5 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଭାଇ।
କେତେ ଚାଲିଛି?
ପ୍ରାୟ ଚାଲିଛି ଆପଣଙ୍କର ସେଇ 45 46 ରନିଂ ହେଇଛି ଭାଇ।
ଆଉ ତା ପାଖରେ ଆଉ ଗୋଟେ ସିଲଭର କଲର୍ ବି ଅଛି। ସିଲଭର କଲର୍ଟା କେବେକାର?
ସିଲଭର କଲର୍ ୱାଗନର ଆପଣଙ୍କର ଅଛି, 2018ର ଆପଣଙ୍କର ଅଛି। ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନରେ ଗାଡ଼ି ପାଉଛନ୍ତି। ଆଉ ପ୍ରାଇସ୍ ଆପଣ ଅଛି 4 ଲକ୍ଷ 45, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଗୋଟେ ଗାଡ଼ି ଆପଣଙ୍କର ଦେଖନ୍ତୁ ଏପଟେ ଗୋଟେ ୱାଗନର।
ଆଉ ବୋଲେରୋ ଭାଇ ଦେଖିଦେବା ଟିକେ।
ହଁ, ବୋଲେରୋ ବି ଆପଣଙ୍କର ଅଛି। ବୋଲେରୋ ଆପଣ ତିନି ତିନିଟା ବୋଲେରୋ ବର୍ତ୍ତମାନ ଅଛି। 2023ର ଗୋଟେ ଅଛି ଆପଣଙ୍କର, B6ରେ ଆପଣ ପାଇଯାଉଛନ୍ତି, 8 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଇଏ ଆପଣଙ୍କର ଅଛି, ଆପଣଙ୍କର 2021ର ଗାଡ଼ି ଅଛି ଆପଣଙ୍କର।
ଏଇଟା 2021?
ହଁ, 2021ର ଅଛି ଗାଡ଼ି। ଆଉ ପ୍ରାଇସ୍ ଅଛି ଆପଣଙ୍କର 7 ଲକ୍ଷ 95, ଅନ୍ ଟେବୁଲ୍ ନେଗୋସିଏସନ୍।
ଫିଟନେସ୍ ହରିକା ଭାଇ?
ଆଜ୍ଞା?
ଫିଟନେସ୍?
ଫିଟନେସ୍ ସବୁ ଆଜ୍ଞା ଅଛି, ସବୁ ରେଡ଼ି ହେଇକି ଅଛି।
ବଡି କୋଉଠି ଖାଇନି ତ?
କୋଉଠି ଖାଇନି ଆଜ୍ଞା। ଇଏ ବି 2021ର ଗାଡ଼ି ଅଛି ଭାଇ। ଇଏ ବି ପ୍ରାଇସ୍ ଅଛି ଆପଣଙ୍କର ଅଛି ସେଇ 7 ଲକ୍ଷ 95, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ୱାଗନର ଏଠି ଦେଖିପାରୁଥିବେ, ଆଉ ଗୋଟେ କମର୍ସିଆଲ ନମ୍ବର ଅଛି, VXI CNG ଅଛି ନା?
CNG plus ପେଟ୍ରୋଲରେ ଗାଡ଼ି ପାଇଯାଉଛନ୍ତି। 2023ରେ ଭାଇ ଗାଡ଼ି ଅଛି, ସେ 5 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
କେତେ ଡିପିରେ ହେବ?
ଇଏ ଆପଣଙ୍କ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ହେଇଯିବ।
ସିଏନଜିରେ କେତେ ଆସୁଛି ମାଇଲେଜ?
ସିଏନଜିରେ ମାଇଲେଜ ଆପଣଙ୍କର ସେ 30 32 ଦେଖେଇବ।
ଫିଟନେସ୍ ହେରିକା ସବୁ ରେଡ଼ି ଅଛି। ତା ପାଖରେ ଆମର କହିବା ଏଠି ଗୋଟେ ସେଲ୍ଟସ୍ ଅଛି, ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଡିଜେଲ ଭର୍ସନରେ ଗାଡ଼ି ଅଛି, STX ପ୍ଲସ୍ରେ ଗାଡ଼ି ଆପଣ ପାଉଛନ୍ତି, 12 ଲକ୍ଷ 95 ଅଛି, 2019ର ଗାଡ଼ି ଅଛି ଭାଇ।
କେତେ ଚାଲିଛି?
ଚାଲିଛି ଆପଣଙ୍କର 55,000 ରନିଂ।
HTX?
STX plus top ମଡେଲଟା ଅଛି ପୁରା।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ଭାଇ ମସ୍ତ ଅଛି ଭାଇ ପୁରା।
କ୍ୟାସ୍ରେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଛାଡ଼ିଦେବ ନା?
ଭାଇ, ହଁ।
ଆଉ ଗୋଟେ ରେଡ୍ କଲର୍ ୱାଗନର ତ ଅଲରେଡ଼ି ଦେଖିଦେଇଛନ୍ତି ଆପଣ। ଭିତରେ ଦେଖିବା ହୁଣ୍ଡା ସିଟିଟା ଭାଇ କୋଉ ଇୟର ଅଛି?
ହଣ୍ଡା ସିଟି 2023ର ଅଛି, ZX ମଡେଲରେ ଅଛି ଆପଣଙ୍କର, 11 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
କେତେ ଚାଲିଛି?
ରନିଂ ଆପଣ 39,000 ରନିଂ ହେଇଛି ଗାଡ଼ି।
Single owner?
ହଁ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଉ ଆପଣଙ୍କର କହିବା ଫଣ୍ଡିଂ କେତେ ଆଉ?
ହଁ, ଫଣ୍ଡିଂ ଆପଣଙ୍କର ଯାହା 10 ଲକ୍ଷ ଭିତରେ ହେଇଯିବ ଆପଣଙ୍କ ଫଣ୍ଡିଂ।
ପେଟ୍ରୋଲ?
ପେଟ୍ରୋଲ ଅଛି ଭାଇ।
15 CC engine ଆସିବ, BS6 ଆପଣଙ୍କର ହୋଣ୍ଡାର ଜାଣିଥିବେ ମାଇଲେଜଠୁ ନେଇକି ଆପଣଙ୍କର କହିବା ଇଞ୍ଜିନ୍ ପରଫର୍ମାନ୍ସ କେମିତିଆ କ'ଣ, ଆଉ ତା ସାଙ୍ଗେ ବାହାଘର ଫଟା ବି ଅକେଜନାଲି କରିପାରିବେ। ତାପରେ ନାଭି ବ୍ଲୁ କଲର୍ରେ ଅଛି ଭେନ୍ୟୁ ଗାଡ଼ି ଆମର ଅଛି।
2024ର ଏସ୍ ମଡେଲରେ ଗାଡ଼ି ଆପଣଙ୍କର ଅଛି। 24ର ଗାଡ଼ି ପାଉଛନ୍ତି, ପ୍ରାଇସ୍ ଆପଣଙ୍କର ଅଛି 8 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା ଆମେ।
ଚାଲିଛି କେତେ?
ଚାଲିଛି ଆପଣଙ୍କର 41, 51।
ପେଟ୍ରୋଲ, ଡିଜେଲ, 1000 CC, 1200 CC କେତେ ଅଛି?
petrol. ପେଟ୍ରୋଲରେ ଆପଣଙ୍କର ଗାଡ଼ି ଅଛି, ଆପଣଙ୍କର 12 CC engine ଆପଣ ପାଉଛନ୍ତି।
ମାନୁଆଲ ଅଛି ନା?
ମାନୁଆଲ।
ତା ପାଖରେ ଆମର ଟ୍ରାଇବର ଭାଇ କୋଉ ଇୟର?
ଟ୍ରାଇବର 2020ର RXZରେ ଆମେ ପାଇଯାଉଛେ ଗାଡ଼ି, ଟପ୍ ମଡେଲରେ ଆପଣ ପାଉଛେ, 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା ଆମେ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 3.5 ଲକ୍ଷ ଏବଭ ହେଇଯିବ ଫଣ୍ଡିଂ।
କୋଉ ଇୟର?
2020ର ଭାଇ ଗାଡ଼ି ଅଛି।
ମହିନ୍ଦ୍ରା ଥାର୍ ବ୍ଲାକ୍ କଲର୍ରେ ଆପଣ ଦେଖିବା ପାଇଁ ମିଳିବ। ଡିଜେଲ, ଅଟୋମେଟିକ୍, ମାନୁଆଲ କ'ଣ ଅଛି?
ଇଏ ଅଟୋ ମାନୁଆଲ ଟ୍ରାନ୍ସମିସନ୍ ଅଛି, ଡିଜେଲରେ ଗାଡ଼ି ଅଛି। ହାଟ ଉପରେ ଦେଖୁଛନ୍ତି ତ ଗାଡ଼ି ଅଲରେଡ଼ି ଅଛି ଆପଣ, 2023ର ଗାଡ଼ି ଅଛି, 12 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ କରିପାରିବା ଆମେ।
12 ଲକ୍ଷ ଆମର କହିବେ। ଚାଲିଛି କେତେ ଏଇଟା?
ହଁ, ଚାଲିଛି ଆପଣଙ୍କର ସେ 50 ଭଳିଆ ରନିଂ ହେଇଛି ଭାଇ।
50 ନା?
ହଁ।
ଆଉ ଗାଡ଼ି ଭାଇ କିଛି କାମ ଅଛି? ୟୁରିଆ ହରିଆ ପଡ଼ିକି ଅଛି?
କିଛି ନାହିଁ, ସବୁ ରେଡ଼ି ହେଇକି ଗାଡ଼ି ଅଛି। ଆପଣ ତଥାପି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଦେଖିବେ ଗାଡ଼ି କେମିତି ଲାଗୁଛି ଆଜ୍ଞା।
ଆସିକି ଆଗ ଚଲାନ୍ତୁ, କଥା ହୁଅନ୍ତୁ। ଆଉ ଏକ୍ସଚେଞ୍ଜ କଲେ ସେମ୍ ଡେ ନେଇ ହେବ?
ହଁ, ଏକ୍ସଚେଞ୍ଜ କଲେ ଆପଣ ସେମ୍ ଡେ ଭାଇ ହେଇଯିବ।
ଆଉ ପ୍ରିମିୟମ୍ ଗାଡ଼ି ଦରକାର, ଅଡି Q3 ଅଛି, ଡିଜେଲ ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ରେ ଗାଡ଼ି ଅଛି ଆପଣଙ୍କର, 2016ର ଗାଡ଼ି ଅଛି, 13 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଓନର କେତେ?
ଓନର ଆପଣଙ୍କର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
3.5, 4 ଖଣ୍ଡ ଦେଲେ ହେବ?
ହଁ, 4 ଲକ୍ଷ ଦେବେ।
ଆଗକୁ ଗାଡ଼ି ଆସିବାର ଅଛି କେପି?
ଏବେ ଭାଇ ତ ଗାଡ଼ି ଏଇନା ବର୍ତ୍ତମାନ ଷ୍ଟକ୍ ଆହୁରି ସାତ ଆଠ ଖଣ୍ଡ ଗାଡ଼ି ଆସିବାର ଅଛି, ଯେଉଁଟାକି ଆପଣଙ୍କର XUV ଆସିବାର ଅଛି, XUV 300, XUV 500 ଆସିବାର ଅଛି, ଆଉ ଡିଜାୟାର ବି ଆଉ ଦୁଇ ଖଣ୍ଡ ଆସିବାର ଅଛି, ଅଲ୍ଟୋ ଆଉ ଦୁଇ ତିନି ଖଣ୍ଡ ଆସିବାର, ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଆମର ଆସିବାର ଅଛି। ଆଉ ଯେଉଁ ଅର୍ଟିଗା ଲୋକଙ୍କର ଖୋଜୁଛନ୍ତି, XL6 ତ ଅଛି, ଅର୍ଟିଗା ବି ଗୋଟେ ଆସିବାର ଅଛି ଆଜ୍ଞା ଏମିତି। ଆଉ ଟ୍ରାଇବର ବି ଆଉ ଗୋଟେ ଦୁଇଟା ଆସିବାର ଅଛି। ଆହୁରି 15-20 ଖଣ୍ଡ ଗାଡ଼ି ଆମ ପାଖରେ ଷ୍ଟକ୍ ଆସିବାର ଅଛି, ଆଉ ଏଇ 4-5 ଦିନ ଭିତରେ ଆସିବାର ବି ଅଛି ଏଇ
ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରି ଆସିକି ପହଞ୍ଚନ୍ତୁ। କେପିଆଇ ରହୁଛନ୍ତି, ସବୁ ପିଲା ବି ଟିମ୍ ଅଲରେଡ଼ି ରହୁଛନ୍ତି, କିନ୍ତୁ ଆସିବା ଦାୟିତ୍ୱଟା ଆପଣଙ୍କର, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଆସିକି ଦେଖନ୍ତୁ, କିଣିବା ନ କିଣିବା ପର କଥା ରହୁଛି। ଯେମିତି ହେଲେ ଭିଜିଟ୍ କରନ୍ତୁ, ମୁଣ୍ଡରେ ଆପଣ ଜାଣିପାରିବେ, ମୁଣ୍ଡରେ ବି ରହିଯିବ କାର୍ପ୍ଲେକ୍ସର ଗାଡ଼ି କଲେକ୍ସନ୍ କେମିତି, ସର୍ଭିସ୍ କେମିତି। ଭିଜିଟ୍ କରିବା ଭୁଲିବେନି କାର୍ପ୍ଲେକ୍ସ। ସେଥିପାଇଁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କେପି ଭାଇ, ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।